ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠୁ ରାଜ୍ୟରେ ଗର୍ଭବତୀ ମହିଳାଙ୍କୁ ଦିଆଯିବ ଟୀକା। କେୱିନ୍ ପୋର୍ଟାଲରେ ଏଥିପାଇଁ ସ୍ୱତନ୍ତ୍ର ଫିଚର୍ସ ବ୍ୟବସ୍ଥା କରାଯାଇଛି। ତେବେ ପଞ୍ଜୀକରଣ ନ କରି ମଧ୍ୟ ସିଧା ଟୀକା କେନ୍ଦ୍ରକୁ ଆସି ଗର୍ଭବତୀ ମହିଳା ଟୀକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଗର୍ଭବତୀ ମହିଳାମାନେ ଟୀକା କେନ୍ଦ୍ରକୁ ଆସି ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ, ସେମାନଙ୍କୁ ତୁରନ୍ତ ଟୀକା ଦିଆଯିବ। ଆଶା ଦିଦି ଏନେଇ ସେମାନଙ୍କୁ ସହାୟତା କରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଚଳିତ ମାସ 31 ତାରିଖ ସୁଦ୍ଧା ଯୁକ୍ତ 2 ଫଳାଫଳ ପ୍ରକାଶ ପାଇବ। ତେଣୁ ଠିକ୍ ସମୟରେ ନିର୍ଭୁଲ ଭାବେ ମାର୍କ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଗଙ୍ଗାଧର ସାହୁ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2070 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 64 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4925କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କେରଳ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ସାବରୀମାଳା ଆଜି ଅପରାହ୍ନରେ ଖୋଲିବ। ତେବେ ଆସନ୍ତାକାଲିଠୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ଏନକାଉଣ୍ଟର। ଡେଲାକାଲା ଓ ପେଦାପାଲା ଗ୍ରାମ ନିକଟସ୍ଥ ଜଙ୍ଗଲରେ ମାଓବାଦୀ ଓ ପୁଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ତୃତୀୟ ଲହରକୁ ଦୃଷ୍ଟିରେ ରଖି କେଉଁଭଳି ପଦକ୍ଷେପ ନିଆଯାଇପାରିବ, ସେ ନେଇ ଛଅ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସଂକ୍ରମଣକୁ ଆମକୁ ରୋକିବାକୁ ହେବ। କରୋନା ସହିତ ଲଢ଼ାଇ କରିବା ପାଇଁ ଆମକୁ ଚାରୋଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରାକିଂ ଏବଂ ଟୀକା ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପବିତ୍ର ହେରା ପଞ୍ଚମୀ, ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ଗୁଣ୍ଡିଚା ଘରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ। ତେବେ ଗୁଣ୍ଡିଚା ମନ୍ଦିରକୁ ଧର୍ମପତ୍ନୀଙ୍କୁ ସାଙ୍ଗରେ ନ ଆଣି ବଡ଼ ଭାଇ ଓ ଭଉଣୀଙ୍କୁ ନେଇ ବୁଲି ଆସିଛନ୍ତି ମହାପ୍ରଭୁ। ଏଣୁ ପ୍ରଚଣ୍ଡ ରାଗରେ ଲକ୍ଷ୍ମୀ ଠାକୁରାଣୀ ରଥ ଭାଙ୍ଗି ଯାଇକି ମହାପ୍ରଭୁଙ୍କ ନନ୍ଦିଘୋଷ ଉପରେ ରାଗ ସୁଝାଇବେ ଆଜି। ପରବର୍ତ୍ତୀ ଖବର, ଟୀକା ନେବା ପରେ ବି ଲୋକେ ସଂକ୍ରମିତ ହେଉଛନ୍ତି। ବିଶେଷ କରି ଡବଲ ଡୋଜ୍ ପରେ ମଧ୍ୟ ପଜିଟିଭ୍ ବାହାରୁଛନ୍ତି। ସେମାନେ ଗୁରୁତର ମଧ୍ୟ ହେଉଛନ୍ତି ସତ, ହେଲେ ଅନ୍ୟମାନଙ୍କୁ ଆକ୍ରାନ୍ତ କରିପାରିବେ। ସରକାର ଏକଥା କହିବା ପରେ ଟୀକା ନେଇ ନିଜକୁ ସୁରକ୍ଷିତ ଭାବୁଥିବା ଲୋକମାନଙ୍କ ଚିନ୍ତା ବଢ଼ିଯାଇଛି। କରୋନା ନ କମିବା ଯାଏଁ ଆମକୁ ସତର୍କ ରହିବାକୁ ହେବ। ଯେତେବେଳେ ବି ବାହାରିବ, ମାସ୍କ ପିନ୍ଧିବା ଏବଂ ଆଉ କରୋନା ଗାଇଡ଼ଲାଇନକୁ ମାନିବା। ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ସଂଘମିତ୍ରା ପତି ଗଣମାଧ୍ୟମ ସମାନ କଥା କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ ଶେଷ ସୁଦ୍ଧା ଦେଶରେ କରୋନାର ତୃତୀୟ ଲହର ଆସିଯିବ। ତେବେ ଦ୍ୱିତୀୟ ଲହର ପରି ଏହା ଘାତକ ହେବ ନାହିଁ ଏବଂ ଏହାର ପ୍ରଭାବ ଯଥେଷ୍ଟ କମ୍ ରହିବ। ଆଇସିଏମ୍ଆର୍ ଡକ୍ଟର ସମୀରଣ ପଣ୍ଡା ଏକ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ବେଳେ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 38,939 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 539 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଭାରତରେ। ପରବର୍ତ୍ତୀ ଖବର, ଓଲା ନିଜର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ କରିବାକୁ ଯାଉଛି। ଏହାର ବିକ୍ରି ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତରେ ଆରମ୍ଭ ହୋଇଯିବ। ତେବେ ସ୍କୁଟିର ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସବୁଠୁ ବଡ଼ କଥା ହେଲା କି ଓଲାର ଭବିଷ୍ୟତର ସ୍କୁଟିର କେବଳ 18 ମିନିଟରେ 50% ଚାର୍ଜ ହେବ। ଏ ଅଧା ଚାର୍ଜ ହେଲେ 75 କିଲୋମିଟର ଯାଇପାରିବ। ପୁରା ଚାର୍ଜରେ ଏହା 150 କିଲୋମିଟର ଯାଇପାରିବ, ଯାହା ଅନ୍ୟ ସ୍କୁଟର ଯେ ଲମ୍ବା ମାଇଲେଜକୁ ଟକ୍କର ଦେଇପାରିବ। ତେବେ ଇଏ 18 ମିନିଟ୍ ଚାର୍ଜ ହେଲେ 50% ବ୍ୟାଟେରୀ ଚାର୍ଜ ହେବ, ଯାହାଫଳରେ 75 କିଲୋମିଟର ଯାଇପାରିବ। ଇଏ ପୁରା ଚାର୍ଜ ହେଲେ ଇଏ 150 କିଲୋମିଟର ଯାଇପାରିବ, ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରରେ ଭାରତୀୟ ସୀମା ଭିତରକୁ ପାକିସ୍ତାନୀ ଡ୍ରୋନ୍ ଗୁଡ଼ିକର ଅନୁପ୍ରବେଶ ମାମଲା ବଢ଼ି ଚାଲିଛି। ତେବେ ଶୁକ୍ରବାର ଦିନ ଜାମ୍ମୁ ଓ ସାମ୍ବା ଅଞ୍ଚଳରେ ଉଡ଼ୁଥିବା ଚାରୋଟି ସନ୍ଦିଗ୍ଧ ଡ୍ରୋନ୍କୁ ସୁରକ୍ଷା ବାହିନୀ ପକ୍ଷରୁ ଠାବ କରାଯାଇଛି। ତେବେ ଗତକାଲି ଜାମ୍ମୁ ବାୟୁସେନା ଘାଟି ଉପରେ ଉଡ଼ୁଥିବା ଏକ ଡ୍ରୋନ୍କୁ ସୁରକ୍ଷା ବାହିନୀ ଗୁଳି କରି ଖସାଇବା ଆଜି ଏହି ଘଟଣା ସୁରକ୍ଷା ବାହିନୀର ଚିନ୍ତା ବଢ଼ାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ 3 ଦିନ ହେଲା ଡୁମୁଡୁମା ନିକଟସ୍ଥ ରେହମାତ ନଗରରେ କବାଡ଼ିବାଲା ଶହ ଶହ ମୋ ସାଇକେଲକୁ କାଟି ଖଣ୍ଡ ଖଣ୍ଡ କରି ରଖୁଛି।
ଏମିତି ପ୍ରାୟ କୋଟିଏ ଟଙ୍କାର ସାଇକେଲକୁ କାଟି ତାର ଚିହ୍ନବର୍ଣ୍ଣ ହଜାଇ ଦିଆଗଲାଣି। ଏହାର ଭିଡ଼ିଓ ଓ ଫଟୋ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଉଛି। କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଜଣେ ବି ଅଧିକାରୀ ଘଟଣାସ୍ଥଳକୁ ଯାଇ ସାଇକେଲ କିଏ ବିକୁଛି, କାହିଁକି ବିକୁଛି, ତାହା ବୁଝୁନାହାନ୍ତି। ବୁଝିବା ଦୂରର କଥା, ଥାନାରେ ଏନେଇ ମଧ୍ୟ ଏଫଆଇଆରଟିଏ ବି ଦିଆଯାଇ ନାହିଁ। ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କାହାକୁ ଡରୁଛନ୍ତି ନା ସବୁ ଜାଣି ବେଫାକର ହୋଇ ବସିଛନ୍ତି, ତାହା ବୁଝାପଡ଼ୁନାହିଁ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପାଇଁ ମୁହଁରେ ପିନ୍ଧାଯାଏ ମାସ୍କ, ହେଲେ ଆମର ନେତା କିନ୍ତୁ ପାଦରେ ମାସ୍କ ପିନ୍ଧୁଛନ୍ତି। ଏକଥା ଆମେ କହୁନା, ବରଂ ଏକଥା ସୋସିଆଲ ମିଡ଼ିଆରେ ଟ୍ରୋଲ ହେଉଛି। ତେବେ ସୋସିଆଲ ମିଡ଼ିଆରେ ଟ୍ରୋଲ ହେଉଛି ଉତ୍ତରାଖଣ୍ଡ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କ ଫଟୋ। ମନ୍ତ୍ରୀ ସ୍ୱାମୀ ୟତିରାଜାନନ୍ଦଙ୍କ ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକି ସେ ମାସ୍କକୁ ପାଦରେ ଲଗାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ତେବେ ଏହିସବୁ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣର ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ 17 ତାରିଖ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲା ରହିଛି। ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି 17ରୁ 18 ତାରିଖ ମଧ୍ୟରେ ମଧ୍ୟ ବହୁତ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣ ପରିବହନ ଉପରେ ନିର୍ଭର କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋ ବସ୍। କୁଟ୍ ପକ୍ଷରୁ ଯାତ୍ରୀମାନଙ୍କୁ ଆସନ୍ତା ସୋମବାର ମାନେ ଜୁଲାଇ 19 ତାରିଖ ଠାରୁ ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ ମୋ ବସ୍ ସେବା ଯୋଗାଇ ଦିଆଯିବ। ଯାତ୍ରୀମାନଙ୍କ ପାଇଁ ଶୁକ୍ରବାର, ରବିବାର ପର୍ଯ୍ୟନ୍ତ ତେବେ ସେବା ଯୋଗାଇ ଦିଆଯିବ। ସେହିପରି ବିମାନ ବନ୍ଦରରୁ ମୋ ବସ୍ ସେବା ଜାରି ରହିବ। କୁଟ୍ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା କଟକଣାକୁ କୋହଳ କରି ଆଜିଠାରୁ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିବା ରାଜ୍ୟ ସରକାର ଆଜି ଜୁଲାଇ ମାସ ପାଇଁ ମୋଟରଯାନ ଟିକସକୁ ମଧ୍ୟ ଛାଡ଼ କରିଦେଇଛନ୍ତି। ସମସ୍ତ ଯାତ୍ରୀବାହୀ ମୋଟରଯାନ ଓ ଶିକ୍ଷାନୁଷ୍ଠାନର ବସ୍ଗୁଡ଼ିକକୁ ଟିକସ ଛାଡ଼ର ଫାଇଦା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ର ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହୋଇଛି। ତେବେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ମଧ୍ୟରୁ ଫର୍ମ ପୂରଣ କରିଛନ୍ତି ମାତ୍ର 2244 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଡିଜେ ସାଉଣ୍ଡ ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ଡିଜେ ଉପରେ ବ୍ୟାନ୍ ଲଗାଇଥିଲା ଆଲାହାବାଦ ହାଇକୋର୍ଟ। ତଳ କୋର୍ଟର ରାୟକୁ ଖଣ୍ଡନ କରିବା ସହିତ ଡିଜେ ସଞ୍ଚାଳକ ସଂଘକୁ ଯାହାକି ଆଶ୍ୱସ୍ତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ଖବର, ରାଜ୍ୟର ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିଛନ୍ତି। ମୋଟ 385 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ପ୍ରାୟ 26 ଲକ୍ଷ ନିର୍ମାଣ ଶ୍ରମିକ ଉପକୃତ ହେବେ। କରୋନା ମହାମାରୀ ସମୟରେ ନିର୍ମାଣ ଶ୍ରମିକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦୁର୍ନୀତିରେ ଦିନ କାଟିଥିବା ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ପକ୍ଷରୁ ସହାୟତା ପ୍ରଦାନ କରିବାକୁ ଘୋଷଣା ହୋଇଛି। ତେବେ ମୋଟ 385 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 400 ଟଙ୍କା ବଢ଼ି ଏବେ 47,480 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 400 ଟଙ୍କା ବଢ଼ି ଏବେ 48,480 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯାହାକି 47,390 ଟଙ୍କା, 39,650 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 102 ଟଙ୍କା 73 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଅଛି 98 ଟଙ୍କା 30 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ଟଙ୍କା ପୁଣି ମିଳିବା ପାଇଁ ଯାଉଛି, କାଳିଆ ଏବଂ କିଷାନ ଟଙ୍କା। ତ ବର୍ତ୍ତମାନ ବର୍ଷା ଦିନ ଆସୁଛି, ଏବେ ସମସ୍ତ ଚାଷୀଙ୍କ ଟଙ୍କାର ଅଭାବ ମଧ୍ୟ ରହିଛି। ଏବେ ଖୁବ୍ ଶୀଘ୍ର ପୁଣି ଚାଷୀ ଭାଇମାନଙ୍କର ସେମାନଙ୍କର ପରବର୍ତ୍ତୀ କିସ୍ତି ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ଯେମିତିକି ଜାଣିଥିବେ, ମେ ମାସ 14 ତାରିଖରେ କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିଥିଲା, ସେହିପରି କିଷାନ ଟଙ୍କା ମଧ୍ୟ ମିଳିଥିଲା। ଏବେ ପୁଣି ସେହିପରି କାଳିଆ ଏବଂ କିଷାନ ଟଙ୍କା ମଧ୍ୟ ଅଗଷ୍ଟ ମାସ ପ୍ରଥମ ୱିକ୍ ମଧ୍ୟରେ ପୁଣି ମିଳିବା ପାଇଁ ଯାଉଛି। ଯେଉଁ ସବୁ କିଷାନ ଭାଇମାନେ ସେମାନଙ୍କର ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଠି ମିଳିବ। ତ କାଳିଆ ଯୋଜନା ଯେପରି ଜାଣିଥିବେ, ପଞ୍ଚମ କିସ୍ତି ଟଙ୍କା ମେ ମାସ 14 ତାରିଖରେ ମିଳିଥିଲା, ଏବେ ପୁଣି ମିଳିବା ପାଇଁ ଯାଉଛି ଷଷ୍ଠ କିସ୍ତିର ଟଙ୍କା ଅଗଷ୍ଟ ମାସ ଫାଷ୍ଟ ୱିକ୍ରୁ। ତ ସେହିପରି କିଷାନ ଟଙ୍କା ମଧ୍ୟ ଯେଉଁ ସବୁ ଚାଷୀ ଭାଇମାନେ ଯାକି ଟଙ୍କା ପାଇଛନ୍ତି ଅଷ୍ଟମ କିସ୍ତି ଟଙ୍କା, ଏବେ ପୁଣି ସେମାନଙ୍କୁ ନବମ ଫେଜର ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। କିଷାନ ଯୋଜନା ଖୁସି ଖବର କ'ଣ ଆସିଛି ନା, ଯେଉଁ ସବୁ ଚାଷୀ ପୂର୍ବରୁ ଆପ୍ଲାଏ କରିଥିଲେ ନୂଆ ନୂଆଙ୍କୁ ମଧ୍ୟ ମିଳିବ, ଯାହାକି 2 ମାସର ଯାକି 2 2 ହଜାର 4,000 ଟଙ୍କା ମିଳିବ। ସେହିପରି କାଳିଆ ଯୋଜନାରେ ମଧ୍ୟ ଏବେ ନୂଆ ଚାଷୀଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ, କିନ୍ତୁ କାଳିଆ ଯୋଜନାରେ ରେଗୁଲାର କିସ୍ତି ଟଙ୍କା ଯେମିତି ମିଳୁଛି ସେମିତି ମିଳିବ ବୋଲି ଜଣାପଡ଼ିଛି।